ଜଗନ୍ନାଥ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ଆମ୍ବ ଆଚାର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ବର୍ଷରୁ ଅଧିକ ଦିନ ରଖି ଖାଇପାରିବେ। ଆଉ ଏ ଆଚାର ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି 5 କେଜି ଦେଶୀ ଆମ୍ବ ନେଇଛି, 100 ଗ୍ରାମ ଜିରା ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, କଳା ଜିରା 50 ଗ୍ରାମ, ମେଥି 50 ଗ୍ରାମ, ପାନମଧୁରୀ 100 ଗ୍ରାମ ଆଉ ସୋରିଷ 100 ଗ୍ରାମ। ତାପରେ ଏଠି ଭିନେଗାର ନେଇଛି, ହେଙ୍ଗୁ ନେଇଛି, 2 କେଜି ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। ସୋରିଷ ତେଲ 300 ଗ୍ରାମ ନେଇଛି। ଏବେ ଆମେ ଆମ୍ବକୁ ଭଲ ଭାବରେ ଧୋଇକିରି କାଟିକିରି ସେଥିରେ ଆମେ ଲୁଣ ଆଉ ହଳଦୀ ଦେବା। ତାକୁ ଭଲ ଭାବରେ ଗୋଳେଇକିରି ତାକୁ ରଖିଦେବା 7ରୁ 8 ଘଣ୍ଟା। ତାପରେ ଆମେ ସେଥିରୁ ଛାଣିଦେବା। ଆମ୍ବକୁ ଛାଣି ସାରିଲା ପରେ ଏବେ ଆମେ ତାକୁ ଖରାରେ 2ରୁ 3 ଘଣ୍ଟା ଟାଣ ଖରାରେ ଶୁଖେଇଦେବା। ଅଧିକା ସମୟ ଶୁଖେଇବାନି, ନହେଲେ ଆମ୍ବ ଟାଣ ହେଇଯିବ। ଏବେ ଆମର ଆମ୍ବ 3 ଘଣ୍ଟା ହେଇଗଲାଣି। ଏବେ ଆକୁ ଆମେ ତୋଳି ଆଣିବା। ଦେଖନ୍ତୁ, ଆମ୍ବ ଭଲ ଭାବରେ ଶୁଖିଯାଇଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇ ତତେଇବା। କଢ଼େଇ ତାତିଲେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ଜିରା ଦେଇ ତାକୁ ଟିକେ ଭାଜି ନେବା। ତାପରେ ପାନମଧୁରୀ ଭାଜିବା, ମେଥି ଭାଜିବା, କଳା ଜିରା ଭାଜିବା। ଏବେ ଦେଖନ୍ତୁ, ଆମ ସବୁ ମସଲା ଭଜା ହେଇଯାଇଛି। ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ କଞ୍ଚା ସୋରିଷକୁ ଗୁଣ୍ଡ କରି ନେବା। ସୋରିଷକୁ ମୁଁ କେବଳ ଖରା ଦେଇକି ହିଁ ଗୁଣ୍ଡ କରିଛି। ତାପରେ ଆମେ ଭାଜିକି ରଖିଥିବା ସବୁ ମସଲାକୁ ଗୁଣ୍ଡ କରିନେବା। ଏବେ କଢ଼େଇରେ ଆମେ ଗୁଡ଼ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି ଗୋଳେଇବା। ଦେଖନ୍ତୁ, ଗୁଡ଼ ପାଗ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ କଢ଼େଇକୁ ତଳକୁ କାଢ଼ି ନେବା। ଆଉ କିଛି ସମୟ ଏହିପରି ଭାବରେ ତାକୁ ଆମେ ଘାଣ୍ଟିବା। ତାପରେ ଆମେ ସେଥିରେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ସୋରିଷ ତେଲ ମିଶି ସାରିଲା ପରେ ଆମେ ସେଥିରେ ଆଚାର ମସଲା ଦେଇଦେବା। ତାପରେ କଞ୍ଚା ସୋରିଷ ଗୁଣ୍ଡ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଶୁଖେଇକି ରଖିଥିବା ଆମ୍ବକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ 2 ଚାମଚ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଆମ ଆଚାରର ବାସ୍ନା ଭଲ ଆସିବ। ଆଉ ସେଥିରେ ଭିନେଗାର ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଆକୁ ଗୋଟେ ଜାର୍ରେ ଭର୍ତ୍ତି କରିଦେବା ଆଉ 6ରୁ 7 ଦିନ ଆକୁ ଟାଣ ଖରା ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଆମ୍ବ ଆଚାର ଖାଇବା ପାଇଁ। ଥରେ ଏଇଭଳି ମିଠା ଆମ୍ବ ଆଚାର ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।